ଆଉ ସେ ଖାଉଛି। ହ୍ୟାଲୋ ଗାଇଜ୍, ତ ଏଇଟା ଆମେ ତିନି ଭାଇ ମିଶିକିରି ଖାଇବାର ତ ଏ ବର୍ଷର ବୋଧେ ଶେଷ ଭୋଜି ଏ ବର୍ଷର, କାହିଁକିନା କାଲି ହେଉଛି 1st January and my younger brother will go to Mumbai. ତ ପୁଣି କେବେ ସେ ଆସିବ, ପୁଣି ଆମେ ତିନି ଭାଇ ଏକାଠି ହବୁ। ତ ଏମିତି ଆମର ଚାଲିଛି। ତ ନୂଆ ବର୍ଷର, ନୂଆ ବର୍ଷ ତ ନୁହଁ, ବିଦାୟୀ ବର୍ଷର ଏହା ହେଉଛି ଗୋଟେ ସବୁଠୁ ଭଲ ମୁହୂର୍ତ୍ତ, କାହିଁକିନା it is a chance, ଏହା ଗୋଟେ ସୁଯୋଗ, ଆମେ ଯାଇକି ଏକାଠି ବସି ସମସ୍ତେ ଖାଉଛୁ। ମୋର ଝିଅ ମୋ କୋଳରେ ବସିଛି, ସେ ମଧ୍ୟ ଖାଉଛି ଏବଂ ମୋର ସାନ ଝିଅ ଏଠି ତା ମା କୋଳରେ ବସି ମଧ୍ୟ ଖାଉଛି। ଏଠି ଭାଉଜ ଶୋଇଛନ୍ତି। ତ ଏମିତି ହିଁ ଚାଲିଛି। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଜ୍ଞାନରଞ୍ଜନ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ବେହେରା ଫ୍ୟାମିଲିକୁ। ତ today is the last day of this year. ତାମାନେ ଆଜି ହେଉଛି 31 ଡିସେମ୍ବର 2023। ତ ସମସ୍ତଙ୍କର କିଛି ନା କିଛି ଯୋଜନା ଥିବ ଯେ ଆଜି 31 ଜାନୁଆରୀ, ନୂଆ ବର୍ଷକୁ ବିଦାୟ ବର୍ଷକୁ ବିଦାୟ ଦେବା ଏବଂ ବହୁତ ଜୋରରେ ଉତ୍ସବ ମୁଖର ଥିବ ଆପଣଙ୍କ ପରିବେଶ। ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିଥିବେ ନା ଆପଣମାନଙ୍କର ସମୟ ସବୁ ବାହାରେ ସ୍ପେଣ୍ଡ କରୁଥିବେ। ନିଶ୍ଚିତ ଭାବରେ ବାହାରେ ସ୍ପେଣ୍ଡ କରିଥିବେ, ସାଙ୍ଗସାଥି, ଅଫିସ୍ ଷ୍ଟାଫ୍, ଅମକ ଢମକ ଏମିତି ବହୁତ ଜଣଙ୍କ ସହିତ ସ୍ପେଣ୍ଡ କରୁଥିବେ। But have you ever thought about your family? ଯେଉଁ ପରିବାରରେ ଆପଣଙ୍କର ବାପା ରହିଲେ, ମା ରହିଲେ, କିମ୍ବା ଆପଣଙ୍କର ସ୍ତ୍ରୀ ରହିଲେ, କିମ୍ବା କେହି ବି ହୁଅନ୍ତୁ, ଯଦି ଯେଉଁମାନେ ରହିଗଲେ ତାଙ୍କ କଥା କେହି ବି ଚିନ୍ତା କରନ୍ତିନି। ତ ସେମାନଙ୍କର ମଧ୍ୟ ଇଚ୍ଛା ଥିବ ଯେ ଆପଣମାନଙ୍କ ସହିତ ସମୟ ବିତେଇବା। ତ ମୁଁ ନିଶ୍ଚିତ ଭାବରେ ମୋର ପରିବାର ସହିତ ଆଜି ସମୟ ବିତେଇବି। I won't spend time anywhere. ତ thank you. Hello guys, ଆପଣ ସ୍ୱାଗତ କରୁଛି। ତ ଆଜି କେତେ ତାରିଖ? 31st December. ତ ଆଜିର ସେଲିବ୍ରେସନ୍ ହେବ ଆମର ଘରେ। ଆଉ ତ ମୁଁ ଦେଖିପାରୁଥିବେ, ପିଲାମାନେ ବହୁତ ଖୁସି ଅଛନ୍ତି। ବେଟା, ତୁ ଆଜି କ'ଣ ଖାଇବୁ? କୋଉ ମାଂସ, ଚିକେନ୍ ନା ମଟନ୍? ଚିକେନ୍। ତୁ କ'ଣ ଖାଇବୁ? ଆଇସ୍କ୍ରିମ୍। और ତୁ? Mutton, mutton chicken. ଆଉ ବାପା କ'ଣ ଖାଇବ? ବାପା କ'ଣ ଦେଖାଯାଉନାହାନ୍ତି। ବାପା କ'ଣ ଖାଇବ କୁହ?
କ'ଣ ଖାଇବ?
କହୁନା। ତ ଆଜି 31 ଡିସେମ୍ବର, ବେହେରା ଫ୍ୟାମିଲି ତରଫରୁ ଆଜି ସ୍ପେଶାଲ କିଛି ବନାଯିବ। ଯେମିତିକି ଦେଖିପାରୁଥିବେ, ମଟନ୍ ଚିକେନ୍ ଉଭୟ ଆଜି ପ୍ରସ୍ତୁତ କରାଯିବ ଆମର ଘରେ। Even the little one is very excited about the 31st January. ଏ ବେଟା, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? तू दूध पिएगा, दूध पिएगा मंगरी के बाटी में। କ'ଣ କ'ଣ ପିଇବୁ? କହୁନ ସେ ଗୀତଟା କ'ଣ ବୋଲ। ଆଉ ଦେଖ, ଗୋଡ଼ ଭଙ୍ଗା, ଗୋଡ଼ ଭଙ୍ଗା, ଯେତେ ଗୋଡ଼ ଭାଙ୍ଗିଲେ ମଧ୍ୟ ସେ ବୁଲି ଚାଲିଥିବ। ଆଉ ଜଣେ ଏଠି ପଡ଼ିକିରି ସକ ହେଉଛି, ତାର ଖଣ୍ଡିଆ ହେଇଯାଇଛି। କୋଉଠି ଟିକେ ଦେଖିଦେବା। ହଁ।
ମୁଣ୍ଡରେ କ'ଣ ଲାଗିଲା?
ଏ ଏତେ ଗୁଡ଼ା ଖଣ୍ଡିଆ ହେଇଯାଇଛି। କ'ଣ ମୂର୍ଖ ଭଳିଆ କାହିଁ ହଉଛି? କୁଆଡ଼େ ଯାଇଥିଲା କୁଆଡ଼େ? ଆଉ ଜଣେ 31 ଜାନୁଆରୀ ଖଣ୍ଡିଆ ଖାବରା ହେଇକିରି ବଇଛି ଏଠି। ହେଲା, ଏ ମୁହଁ ବୁଲେଇଛି। କହୁନୁ, କହୁନୁ, ମୋ ଗୋଡ଼ ଭାଙ୍ଗି ଯାଇଛି, ମୋ ବାପା ମୋତେ ତେଲ ମାରି ଦେଉଛନ୍ତି ଗାଧୋଇବା ପାଇଁ। ତ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ବାପା ଗୋଡ଼ରେ ତେଲ ମାରି ଦଉଛନ୍ତି। ପିଲାଟି ଗୋଡ଼ ଭାଙ୍ଗି ଯାଇଛି, ତା ଗୋଡ଼ ବର୍ତ୍ତମାନ ଖୋଲା ହେଉଛି, ପୁଣି ଭିଡ଼ା ହେଉଛି, ହେଲା କି? ତ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ କ'ଣ କରାହେଉଛି ନା ପିଲାମାନଙ୍କୁ ବର୍ତ୍ତମାନ ଗାଧୋଇ ଦେବା ପାଇଁ ତାଙ୍କୁ ସବୁ ତେଲ ମରା ଯାଉଛି। ଆଉ ଗୋଟେ ପିଲା ଏଠି ନିଜେ ନିଜେ ତେଲ ମାରି ହେଲାଣି, କହୁଛି ବାବା ଟିକେ ମୋର। ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି ଆଜି 31 ଜାନୁଆରୀ ରୋଷେଇବାସରେ ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ମୋର ଝିଅକୁ ତେଲ ମାରିଦେଉଛି। ସେମାନେ ଗାଧେଇ ବୋଲି ସବୁ ପିଲାମାନଙ୍କୁ ଆଜି ତେଲ ମାରେ। ତେଲ କିଏ ମାରି ହେବ? ଆସ ଆସ, କିଏ ତେଲ ମାରି ହେବ? ତ ତୁ ଟିକେ କହିଦେ, ମୋ ମାମା ରୋଷେଇ କରୁଛି।
ମୋ ମାମା ରୋଷେଇ କରୁଛି, ଆସନ୍ତୁ ଆଜି ଦେଖିବା କ'ଣ ହଉଛି। ଆମ ଘରେ ଆଜି ବିରିୟାନୀ ହବ।
ବିରିୟାନୀ ହବ, ଆମ ଘରେ ଆଜି ବିରିୟାନୀ ହବ।
ବିରି।
କଥା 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 କଥା। ତ ପିଲାମାନଙ୍କୁ ଆଜି ତ ଏ ଦେଖ, ମୁଁ ଦେଖ, ମୁଁ ଦେଖ, ଦେଖ, ଦେଖ ତାକୁ ଟିକେ। ହଁ, ତେଲ ମାରି ଦିଆଯାଉଛି। ତ ସେମାନେ ତ ଆଜି ଗାଧେଇବେ। ବାପୁ, ମୋର ଟିକେ ସେମିତି କଲ। ବାବା, ମୋର ଟିକେ ସେମିତି କଲ, କିଏ କହିବ? ଆଉ ଗୋଟେ ଛୋଟ ପିଲାଟା କେଁ କେଁ ହେଉଛି, ସିଏ ମଧ୍ୟ ଗାଧେଇବ। ସମସ୍ତଙ୍କୁ ପ୍ରସ୍ତୁତ କରାଯିବ ବର୍ତ୍ତମାନ ଗାଧେଇବା ପାଇଁ। ଓ ଆଜି 31 ଜାନୁଆରୀରେ ମଜା ଆସିଗଲା ପରିବାର ସହିତ।
हेलो दोस्तों, मेरा नाम है यशराज मेरा मेरा पेट टूटा है और फिर मैं दही बड़ा खाऊंगा और बिरयानी होगा चिकन का।
ଆଉ ଜେଜେ କ'ଣ ଖାଉଛନ୍ତି ଟିକେ କହିଦଉନୁ।
और ये दोस्तों, ये हमारे जजे खा रहे हैं, जजे खा रहे हैं इडली वाला तरकारी। और क्या और मैं सब
ଯେହେତୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ତ ଏଇଭଳି ଭାବରେ ପରିବାରକୁ ସମସ୍ତେ ଆପଣଙ୍କର ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଦେଖିବେ, ପରିବାର ନିଶ୍ଚିତ ଭଲ ଲାଗିବ। ତ ସମସ୍ତେ ବ୍ୟସ୍ତ ଅଛନ୍ତି। ଛୋଟଟାକୁ ବି ତେଲ ଲଗାଯିବ। ସିଏ ମଧ୍ୟ ନୂଆ ବର୍ଷ ଆସିବ ଏବଂ 31 ଜାନୁଆରୀ ଆଜି, ଏବଂ ସେ ବି ଖୁସି ଅଛି। ତ ତା ମୁଣ୍ଡରେ ମଧ୍ୟ ତେଲ ମରାଯିବ, ତାକୁ ମଧ୍ୟ ଚିକଣ କରାଯିବ। ଓ, don't cry ବେଟା, don't cry, don't cry, don't cry. ମାମା ବ୍ୟସ୍ତ ଅଛି, ତେଣୁକରି ତୁ କାନ୍ଦିନି। ତୁ ବି ଗାଧେଇବୁ, ସମସ୍ତଙ୍କ ସହିତ ମଜା ବି କରିବୁ, ହେଲା? ଓଇ, ହଁ, ମାରିଦଉଛି, ମାରିଦଉଛି, you don't worry. ତମର ଛୋଟ ଝିଅଟାର। ତୁ ଗ୍ଲାସଟାକୁ ଟାଣିଦେଲୁ, ଆଉ ଗ୍ଲାସ୍ କେମିତି ଘୁଷୁରି ପଳେଇଲା? ହଁ, ତ ମାନେ କଳା ଛଡ଼ାଯିବ। କଳା ଛଡ଼େଇବାର ପ୍ରୋସେସ୍ ହେଉଛି ଏଇଭଳି। ଏ ର ର ର ର ର ର ର, ତେଲ ଟିକେ ନେଇକିରି କଳାରେ ମାରିଦେବେ। ହେ ହେ, ର ର ର ର ର। ହଁ, ମୁଣ୍ଡ କଳା, ମୁଣ୍ଡ କଳା କୁଆଡ଼େ ହେଲା? ହୁଁ ହୁଁ ହଁ, ଏଇଟା ଆମ ଧନଟା ଆଜି। ଓ ଓ ଓ ଓ ରହିଯା। ହଁ, କାନ ଚାଲିଲି କାମକୁ। ତ କାମରୁ ଆସିଲା ପରେ ରୋଷେଇବାସ ହେଇଯାଇଥିବ। ତ ଏଠି ବର୍ତ୍ତମାନ ରୋଷେଇ ଘରେ ଚାଲିଛି, ଭାତ ବସି ସାରିଲାଣି ଆଉ ଏତେ ଜିନିଷ ସବୁ ପ୍ରସ୍ତୁତ ହେଇଛି। ଆଜି ମଟନ୍ ଏବଂ ଚିକେନ୍ ଦୁଇଟାଙ୍କ ହେଉଛି। ବର୍ତ୍ତମାନ ଆମର ରୋଷେଇ ଶାଳରେ ବା ଚୁଲି ପାଖରେ। ତ ଆପଣମାନଙ୍କୁ ଗୋଟେ କମେଣ୍ଟ ରହିଲା ଯେ ଚୁଲିକୁ ଇଂରାଜୀରେ କ'ଣ କୁହାଯାଏ? ଦେଖେ ଦେ, ଏମିତି ଦେଖେଇବୁ, ଏମିତି ଦେଖେଇବୁ।
ସାଙ୍ଗମାନେ, ଇଏ ମୋ ମାମା ଆଉ ସବୁଠାରୁ ଛୋଟ ମାମା। ଇଏ ମୋ ମାମା ଏଠିକି କଟୁଛନ୍ତି ଆଉ ଚିକେନ ଭଜା ପାଇଁ ଛୋଟ ମାମା ସବୁ ପିଆଜ ଭାଜିଲେନି।
କହୁନୁ କଣ ରୋଷେଇ
ଚିକେନ ଆଉ ମଟନ ଦୁଇଟା ହଉଛି।
ତୁ ଦେଖୁନୁ ସାଡ଼େ।
ଦେଖନ୍ତୁ।
ପିଆଜ ଭଜା ଚାଲିଛି ଆଉ
ପିଆଜ ଭଜା ଚାଲିଛି ଆଉ ପୁଣି ଆଳୁ ଏଠି ଭଜା ହବ। ମାମା ଏଇଠି
ବାଟଣ ମାରୁଛନ୍ତି।
ମୁଁ ଏଇଠି ଡ୍ରିଙ୍କ ପିଉଛି।
ଡ୍ରିଙ୍କ ପିଉଛୁ? ଡ୍ରିଙ୍କ ବୋଇଲେ ମଦ ହେଇଯିବ। ତ ଗାଇଜ୍, ମୁଁ ପହଞ୍ଚିଗଲି ଫାଇନାଲି ମୋର କାର୍ଯ୍ୟସ୍ଥଳୀରେ ଆଣ୍ଡ ଦେଖିପାରୁଥିବେ, as you can see, there is a white board and this is the place where I take tuition about class 9th and 10th. And here you can see there is a computer on the table and ଏଥିରେ ମୁଁ କିଛି ଅନଲାଇନ୍ କାମ କରେ, but fortunately I don't get much time to doing this. So ତଥାପି ଯାହା ବି ହଉ, କାମ ଅଳ୍ପ ବହୁତ ଜାଣିଛି, କରୁଛି। ତ this is the way and I earn. ଠିକ୍ ଅଛି, ଆଜି ତ 31 ଜାନୁଆରୀରେ ଭୋଜି ଭାତର ପୁରା ଆସର ଜମିଯାଇଛି। ମୁଁ ଘରକୁ ଗଲେ ଦେଖେଇବି ଆଉ ସବୁ କ'ଣ ଆମର ଘରେ ସବୁ ପ୍ରିପେୟାର ଚାଲିଥିବ। ତ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ now the time has come to have lunch. ତ ବର୍ତ୍ତମାନ ଲଞ୍ଚର ସମୟ ହେଇଯାଇଛି। ଆଜ୍ you can C, ଏଇଟା ହେଉଛି ଆମର ମଟନ୍ ଆଣ୍ଡ ଏପଟେ କଲର୍ ବାର୍ଡ଼ ଥୁଆ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ଆଉ କଦଳୀ ପତ୍ରରେ ଖାଇବା ସମ୍ପୂର୍ଣ୍ଣ ନିଆରା। ଆପଣ ଯଦି ଓଡ଼ିଆ ଲୋକ ହେଇଥିବେ ତ ଯେ କି ଓଡ଼ିଶାର ସୁନା ଥାଳି ବୋଲି କୁହାଯାଏ କଦଳୀ ପତ୍ରକୁ, ଆଉ ସେଥିରେ ଖାଇବା ସମ୍ପୂର୍ଣ୍ଣ ନିଆରା। ଏବଂ ଆଜି ସ୍ପେସିଆଲି ଆମର ହେଇଛି, ଆପଣ ଦେଖିପାରୁଥିବେ ଯେ ମଟନ୍ଟି କେତେ ସଫ୍ଟ ହେଇଛି, ଏମିତି ଛିଣ୍ଡି ଯାଉଛି ଆରାମସେ, ଯେଉଁଟାକି ଆମର ଭାଉଜ ରାନ୍ଧିଛନ୍ତି। ଆଉ ବର୍ତ୍ତମାନ ମୋର ବଡ଼ ଭାଇ ଖାଇବା ଆରମ୍ଭ କଲାଣି ଆଣ୍ଡ ମୁଁ ମଧ୍ୟ ଖାଇବା ଆରମ୍ଭ କରିବି। ଆଉ ଆମେମାନେ ୱେଟ୍ କରୁଛୁ ଆମର ସାନ ଭାଇକି, ଯିଏକି ଏପର୍ଯ୍ୟନ୍ତ ଆସିନି, ଆଉ ସେ ଖୁବ୍ କମ୍ ସମୟ ଭିତରେ ଆସିବ। ସେ ଆସିଲେଣି ମଧ୍ୟ। ଆଣ୍ଡ ବର୍ତ୍ତମାନ ଖାଇବାର ମଜାଟା ଆସିବ। କେମିତି ହେଇଛି ମଟନ୍? କେମିତି ହେଇଛି ମଟନ୍? କେମିତି ହେଇଛି କହ? ବଢ଼ିଆ। ଏ ବେଟା, କମ୍ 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 ଆସ ମାମା। ୱାଓ, ମୁଁ ମଧ୍ୟ ଖାଇଲି। ତ I am just having it, it's really nice. ଆପଣମାନେ ଦେଖିପାରୁଥିବେ। ଆଉ
ଶୋଇଥିବ।
ଲୁଣ ଦେଇଦିଅ।
ବାପୁ, ତମ ଠାକୁର ପାଖରେ କହୁଥିଲ ଯୋଉ ଏମିତି ଏମିତି କଣ ମଶା ବାଡଉଥିଲ ନା କଣ ମଶା ବାଡଉଥିଲ? Hello friend, Behera family YouTube channel. ଏଠି ମୋ ବଡ଼ ବାପା ଆଉ ଛୋଟ ବାପା ଆଉ ମଝିଆ ବାପା ଏଠି ଖାଉଛନ୍ତି ଭାତ, ଚିକେନ ତରକାରୀ।
Chicken mutton.
Chicken mutton ତରକାରୀ ଦୁଇଟା ହେଇଛି। ଆଉ ପୁଣି ଏଠି ଆମ ଧନ ଖାଇବାକୁ ଆଇଛି, ନାମ ହେଲା ଗେଲୁ ସଦା। ମମି ଏଠି ଚିକେନ ଦେବା ପାଇଁ ଆସିଲେଣି। ମାମା ଏଠି ମୋବାଇଲ ଦେଖୁଛନ୍ତି। ମୁଁ ଏଠି ମୋବାଇଲ ଦେଖୁଥିଲି, ଭିଡ଼ିଓ କରିବା ପାଇଁ ଆଇଲି ମାନେ।
ଆଉ ସେ ଖାଉଛି। ହ୍ୟାଲୋ ଗାଇଜ୍, ତ ଏଇଟା ଆମେ ତିନି ଭାଇ ମିଶିକିରି ଖାଇବାର ତ ଏ ବର୍ଷର ବୋଧେ ଶେଷ ଭୋଜି ଏ ବର୍ଷର, କାହିଁକିନା କାଲି ହେଉଛି 1st January and my younger brother will go to Mumbai. ତ ପୁଣି କେବେ ସେ ଆସିବ, ପୁଣି ଆମେ ତିନି ଭାଇ ଏକାଠି ହବୁ। ତ ଏମିତି ଆମର ଚାଲିଛି। ତ ନୂଆ ବର୍ଷର, ନୂଆ ବର୍ଷ ତ ନୁହଁ, ବିଦାୟୀ ବର୍ଷର ଏହା ହେଉଛି ଗୋଟେ ସବୁଠୁ ଭଲ ମୁହୂର୍ତ୍ତ, କାହିଁକିନା it is a chance, ଏହା ଗୋଟେ ସୁଯୋଗ, ଆମେ ଯାଇକି ଏକାଠି ବସି ସମସ୍ତେ ଖାଉଛୁ। ମୋର ଝିଅ ମୋ କୋଳରେ ବସିଛି, ସେ ମଧ୍ୟ ଖାଉଛି ଏବଂ ମୋର ସାନ ଝିଅ ଏଠି ତା ମା କୋଳରେ ବସି ମଧ୍ୟ ଖାଉଛି। ଏଠି ଭାଉଜ ଶୋଇଛନ୍ତି। ତ ଏମିତି ହିଁ ଚାଲିଛି।